ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମା ସରସ୍ୱତୀଙ୍କର ପୂଜା କରିବା ସମୟରେ ଯଦି ଆମେ ବ୍ରାହ୍ମଣଙ୍କୁ ନ ଡାକୁଛେ, ନିଜେ ନିଜ ହାତରେ କିପରି ପୂଜା କରିପାରିବା ତାର ପଦ୍ଧତି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ତା ସହିତ ଦେବତାଙ୍କୁ କିପରି ସ୍ନାନ କରାଇବା ଏବଂ ପୂଜା ପୂର୍ବରୁ କିପରି ଭାବରେ ସଂକଳ୍ପ କରିବା ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ପୂର୍ବରୁ ସେୟାର କରିସାରିଛି। ସଂକଳ୍ପ କରିବା ସମୟରେ ଯଦି ମନ୍ତ୍ର ଉଚ୍ଚାରଣ କରିବାକୁ ଚାହୁଁଥିବେ, ସଂକଳ୍ପର ମନ୍ତ୍ର ମଧ୍ୟ ମୁଁ ସେ ଭିଡ଼ିଓରେ କହିଦେଇଛି। ତା ସହିତ ସ୍ନାନ ମନ୍ତ୍ର ମଧ୍ୟ ଆପଣଙ୍କ ସହିତ ସେୟାର କରିଛି। ଆଜି ମୁଁ ଆପଣଙ୍କୁ ମା ସରସ୍ୱତୀଙ୍କର ପୂଜା କରିବା ସମୟରେ କେଉଁ ମନ୍ତ୍ର ଗାଇବେ ସେ ମନ୍ତ୍ର କହିବି। ପୂଜା କରିବା ସମୟରେ ଆମେ ଅଳ୍ପ ମନ୍ତ୍ରର ଉଚ୍ଚାରଣ କଲେ ଭଲ। ଯଦି ଆମେ କରିପାରୁନାହେଁ କିଛି ଅସୁବିଧା ନାହିଁ, କାହିଁକିନା ଦେବତା ଭାବରେ ବନ୍ଧା, ଆମେ ଭାବ ଭକ୍ତିରେ ପୂଜା କରିପାରିବା। କିନ୍ତୁ ଯଦି ଆମେ ସ୍ୱଳ୍ପ ମନ୍ତ୍ରର ଉଚ୍ଚାରଣ କରୁଛେ, ସଠିକ୍ ଭାବରେ ଉଚ୍ଚାରଣ କରୁଛେ, ତାହେଲେ ଆମର ପୂଜା ଅଧିକ ଫଳପ୍ରଦ ହୋଇଥାଏ। ମନ୍ତ୍ରର ଉଚ୍ଚାରଣ କରି ପୂଜା କରିବା ଏତେ କଷ୍ଟକର ନୁହେଁ, ଏତେ ସହଜ ବି ନୁହେଁ। ଯେଉଁମାନେ ସଂସ୍କୃତର ଅଧ୍ୟୟନ କରିଥିବେ ସେମାନେ ମନ୍ତ୍ର ଆରାମସେ ଉଚ୍ଚାରଣ କରିପାରିବେ। ସଂସ୍କୃତର ଅଧ୍ୟୟନ ସମସ୍ତେ କରିବା ଉଚିତ। ଯଦି ସଂସ୍କୃତର ଅଧ୍ୟୟନ ଆମେ କରିବା, ଆମର କଥା ସ୍ୱଚ୍ଛ ହେବ। କଥା ସ୍ୱଚ୍ଛ କହିଲେ ଆମେ ଯାହାକୁ ଇଂଲିଶରେ କହିଥାଏ ପ୍ରୋନାଉନ୍ସିଏସନ୍, ଆମେ ଗୋଟେ ଶବ୍ଦକୁ କେମିତି ଉଚ୍ଚାରଣ କରୁଛେ, ସେହି ଉଚ୍ଚାରଣ କରିବା ଯଦି ଆମର ସ୍ପଷ୍ଟ ହେବ ତାହେଲେ ଆମ କଥା ଠିକ୍ସେ ଶୁଣାଯିବ, ଭଲ ଶୁଣାଯିବ। ସେଥିପାଇଁ ଆମକୁ ସଂସ୍କୃତର ଅଧ୍ୟୟନ ନିଶ୍ଚୟ କରିବା ଉଚିତ। ଆପଣମାନଙ୍କୁ ମୁଁ ସବୁବେଳେ ମୋର ମନ କଥା କୁହେ। ଏଇଠି ଗୋଟେ କଥା ମନେ ପଡ଼ିଲା, ଆପଣଙ୍କୁ କହିବାକୁ ଚାହିଁବି। ଯେତେବେଳେ ମୁଁ ଅଷ୍ଟମରେ ପଢ଼ୁଥିଲି ସେତେବେଳେ ସଂସ୍କୃତ ଆଉ ହିନ୍ଦୀ ଦୁଇଟି ଯାକ ସବଜେକ୍ଟ ପଢ଼ୁଥିଲି। ଯେତେବେଳେ ନବମକୁ ଗଲି ସେତେବେଳେ ଗୋଟେ ସବଜେକ୍ଟ ମୋତେ ଚୁଜ୍ କରିବାର ଥିଲା, ମୁଁ ସଂସ୍କୃତ ହିଁ ଚୁଜ୍ କରିଥିଲି। ମୋତେ ବହୁତ ଭଲ ଲାଗେ ସଂସ୍କୃତ ପଢ଼ିବା, ବହୁତ ମାନେ ବହୁତ ବହୁତ ଭଲ ଲାଗେ। ଏତିକି ଭଲ ଲାଗେ କି ଶ୍ଲୋକ ଉଚ୍ଚାରଣ କରିବା ମୁଁ ଅଷ୍ଟମରୁ ହିଁ ଷ୍ଟାର୍ଟ କରିଦେଇଥିଲି। ଆଉ ଶ୍ଲୋକ ଯଦି କିଛି ପୂଜା ହେଉଥିବ ମୁଁ ନନାଙ୍କ ଠାରୁ ଶୁଣି ଶୁଣିକି ଶ୍ଲୋକ ମନେ ରଖିକି ଉଚ୍ଚାରଣ କରେ। ତ ସେତେବେଳେ ନବମରେ ଗୋଟେ ଥିଲା, ସଂସ୍କୃତ ବହିରେ ଥିଲା ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଯଦି କିଏ ପଢ଼ିଥିବେ କମେଣ୍ଟରେ ପ୍ଲିଜ୍ ଲେଖିବେ। ସେଠି କିଛି ଶ୍ଲୋକ ଥିଲା, ବହୁତ ଶ୍ଲୋକ ଥିଲା, ବହୁତ ଭଲ ଲାଗେ ପଢ଼ିବା ପାଇଁ। ତ ସେଠି ଥିଲା କି ପୃଥିବୀ ବିଭାଣ୍ଡଂ ଗଗନଂ ପିଧାନଂ। ମୁଁ ଆପଣଙ୍କୁ ତାର ଅର୍ଥଟା କହିଦେଉଛି। ପୃଥିବୀ ଗୋଟିଏ ହାଣ୍ଡି ଆଉ ଗଗନ କହିଲେ ଆକାଶ ଗୋଟିଏ ଘୋଡ଼ଣୀ। ତା ଭିତରେ ଆମେ ମଣିଷମାନେ, ଆମେ ଯେମିତି ଖାଦ୍ୟ ରନ୍ଧା ହୁଏ ଆମେ ସେମିତି ରନ୍ଧା ହେଉଛେ। ତ ଭଗବାନ ଆମକୁ ଚଟୁ, ମାସ ଆଉ ଋତୁର ଯେଉଁ ଚଟୁ ଅଛି ସେଇ ଚଟୁରେ ଆମକୁ ଗୋଳେଇ ଗୋଳେଇକି ରୋଷେଇ କରୁଛନ୍ତି। ସେଥିପାଇଁ କୁହନ୍ତି ସଂସାର ବହୁତ କଷ୍ଟକର। ଭଗବାନ ଆମକୁ କଷ୍ଟ ଦେବା ପାଇଁ ଏ ସଂସାରରେ ଜନ୍ମ ଦେଇଛନ୍ତି। ଆମେ ଯଦି ଏଠୁ ଉଦ୍ଧାର ପାଇବାକୁ ଚାହୁଁଛେ, ସବୁବେଳେ ପାଇଁ ଈଶ୍ୱରଙ୍କ ପାଖରେ ବୈକୁଣ୍ଠରେ ସ୍ଥାନ ପାଇବା ପାଇଁ ଚାହୁଁଛେ, ତାହେଲେ ଆମକୁ ପୂଜା କରିବାକୁ ପଡ଼ିବ, ମନ ଧ୍ୟାନ ଦେଇକି ଠାକୁରଙ୍କର ସେବା କରିବାକୁ ପଡ଼ିବ। ସେମିତି କଲେ ହିଁ ଆମେ ଏ ମନୁଷ୍ୟ ଜନ୍ମରୁ ଉଦ୍ଧାର ପାଇପାରିବା। ଆଶା କରୁଛି ମୁଁ ଆପଣଙ୍କର ଅଧିକ ସମୟ ନେଇନଥିବି। ବର୍ତ୍ତମାନ ମୁଁ ଆପଣଙ୍କୁ ମା ସରସ୍ୱତୀଙ୍କର ବନ୍ଦନା ଦେଖାଉଛି ଭିଡ଼ିଓରେ, ଆପଣ ଏଇଠୁ ଦେଖିକି ଲେଖିପାରିବେ, ମୁଁ ଆପଣଙ୍କୁ ବୋଲିକି ମଧ୍ୟ ଶୁଣେଇ ଦେଉଛି। ଯେତେବେଳେ ଆପଣ ମାଆଙ୍କର ଆରତୀ କରିବେ ସେତେବେଳେ ମାଆଙ୍କର ବନ୍ଦନା ଗାଇକି ଆରତୀ କରିପାରିବେ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବ୍ୟୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାడ్ୟାପହା। ତା ସହିତ ଆଉ ଗୋଟିଏ ଶ୍ଲୋକ ମଧ୍ୟ ଆପଣ ଆରତୀ ସମୟରେ ଗାଇବେ। ଶୁକ୍ଲାଂ ବ୍ରହ୍ମା ବିଚାର ସାର ପରମାମାଦ୍ୟା ଜଗଦ୍ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମଭୟାଦାଂ ଜାଡ଼୍ୟାନ୍ଧକାରାପାହಂ ହସ୍ତେ ସ୍ଫଟିକମାଳିକାଂ ବିଦଧତି ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧିପ୍ରଦାଂ ଶାରଦାମ୍। ଏହି ଶ୍ଲୋକର ଅର୍ଥ ମୁଁ ଆପଣଙ୍କୁ କହିଦେଉଛି। କୁନ୍ଦଫୁଲ, ଚନ୍ଦ୍ରମା, ତୁଷାର ଓ ମୋତିହାର ଭଳି ଧବଳ ବର୍ଣ୍ଣ ଯେଉଁ ବିଦ୍ୟାଧିଷ୍ଠାତ୍ରୀ ଦେବୀ ସରସ୍ୱତୀ, ଯିଏ ଶ୍ୱେତ ବସ୍ତ୍ର ଧାରଣ କରନ୍ତି, ଯାହାଙ୍କ ହାତରେ ବୀଣାଦଣ୍ଡ ଶୋଭା ପାଉଥାଏ, ଯିଏ ଶ୍ୱେତପଦ୍ମ ଉପରେ ଆସୀନା, ବ୍ରହ୍ମା, ବିଷ୍ଣୁ, ଶଙ୍କର ଓ ଅନ୍ୟ ଦେବତାଗଣ ଯାହାଙ୍କର ସର୍ବଦା ବନ୍ଦନା କରନ୍ତି, ସେ ହିଁ ସମ୍ପୂର୍ଣ୍ଣ ଜଡ଼ତା ଓ ଅଜ୍ଞାନ ଦୂରକାରିଣୀ ଦେବୀ ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। ଦ୍ୱିତୀୟ ଶ୍ଲୋକର ଅର୍ଥ, ଶୁକ୍ଳବର୍ଣ୍ଣ ସମ୍ପୂର୍ଣ୍ଣ ଚରାଚର ଜଗତ ପରିବ୍ୟାପ୍ତା ଆଦିଶକ୍ତି ପରମବ୍ରହ୍ମଙ୍କ ସମ୍ପର୍କରେ କରାଯାଇଥିବା ବିଚାର ଏବଂ ଚିନ୍ତାସାର ରୂପେ।
ପରମ ଉତ୍କର୍ଷର ଧାରିଣୀ, ସମସ୍ତ ପ୍ରକାର ଭୟର ଅଭୟଦାତ୍ରୀ, ଅଜ୍ଞାନ ରୂପକ ଅନ୍ଧକାର ଦୂରକାରିଣୀ, ହସ୍ତରେ ବୀଣା, ପୁସ୍ତକ ଓ ସ୍ଫଟିକ ମାଳା ଧାରିଣୀ ଏବଂ ପଦ୍ମାସନରେ ବିରାଜମାନା, ବୁଦ୍ଧି ପ୍ରଦାୟିନୀ, ସର୍ବୋଚ୍ଚ ଐଶ୍ୱର୍ଯ୍ୟ ଅଳଙ୍କୃତା ଶାରଦା। ଶାରଦା ହେଉଛନ୍ତି ମା ସରସ୍ୱତୀ ଦେବୀ, ତାଙ୍କୁ ମୁଁ ବନ୍ଦନା କରୁଅଛି। ଯଦି ଆପଣ ଭାବୁଛନ୍ତି କି ଆପଣ ମନ୍ତ୍ର ଉଚ୍ଚାରଣ କରିପାରିବେ ନାହିଁ, ତାହେଲେ ଆମେ ନାମ ମନ୍ତ୍ରରେ ଉଚ୍ଚାରଣ କରି ପୂଜା କରିପାରିବା। ନାମ ମନ୍ତ୍ର କହିଲେ ଯେଉଁ ଦେବତାଙ୍କୁ ଆମେ ଆବାହନ କରିବା, ପୂଜା କରିବା, କେବଳ ତାଙ୍କର ନାମ ସ୍ମରଣ କରି କରିକି ଆମେ ପୂଜା କରିପାରିବା, ଯାହାକି ନାରଦ ପୁରାଣରେ ବର୍ଣ୍ଣିତ ରହିଛି। ତା ସହିତ ଗୃହିଣୀମାନଙ୍କୁ ଏତେ କଟକଣା କରାଯାଇ ନାହିଁ ଶାସ୍ତ୍ରରେ। ସେମାନେ ମନ୍ତ୍ର ଉଚ୍ଚାରଣ କରିବା, କରନ୍ୟାସ କରିବା, ଏସବୁ ସେମାନଙ୍କର ଆବଶ୍ୟକତା ନଥାଏ। ସେମାନେ ଭାବ ଏବଂ ଭକ୍ତିରେ ପୂଜା କରନ୍ତି। ସେଥିପାଇଁ କୁହାଯାଏ, ସେବା କାରୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ସେମାନେ ସେବା କରିବେ, ସଂସାରର ସେବା କରିବେ ଏବଂ ଭକ୍ତିଭାବ ରଖିବେ ଈଶ୍ୱରଙ୍କ ପାଖରେ। ନିଜର ସଂସାରର ଯେଉଁ ସେବା କରିବେ, ସେଇ ସେବା ହିଁ ତାଙ୍କର ପୂଜା। ତେଣୁ ଆମ ପାଇଁ ଏତେ ନୀତି ନିୟମ କଠୋର ଭାବରେ ନାହିଁ। ତଥାପି ଯଦି ଆମେ ଚାହିଁବା, ଆମର ଖୁସିରେ ନାମ ମନ୍ତ୍ର ସ୍ମରଣ କରିକି ପୂଜା କରିପାରିବା। ଯେତେବେଳେ ଆମେ କଳସ ସ୍ଥାପନା କରିବା ପ୍ରଥମେ ପୂଜାରେ, ସେତେବେଳେ ଆମେ ସବୁ ଦେବାଦେବୀଙ୍କୁ ସେଇଠି ଆବାହନ କରିବା। ଓଁ ଗଣପତये ନମଃ, ଓଁ ନମଃ ଶିବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ମା ଦୁର୍ଗେ ନମଃ, ଓଁ ସୂର୍ଯ୍ୟ ନାରାୟଣାୟ ନମଃ, ଓଁ ବରୁଣାୟ ନମଃ, ଓଁ ଇନ୍ଦ୍ରାଦି ଦଶ ପାଳେଭ୍ୟଂ ନମଃ, ଓଁ ମା ଗ୍ରାମ ଦେବତୀଭ୍ୟଂ ନମଃ। ଯେକୌଣସି ପୂଜା ଅନୁଷ୍ଠାନ କରିବା ସମୟରେ ନିଜ ଘର ପାଖରେ ଯେତେ ସବୁ ଦେବାଦେବୀଙ୍କର ମନ୍ଦିର ଅଛି, ଯେଉଁଠିକି ଆପଣ ଯାଇଛନ୍ତି, ତାଙ୍କର ନାମ ଜାଣିଥିବେ, ତାଙ୍କର ନାମ ମାତ୍ର ସ୍ମରଣ କରିକି ଟିକେ ପ୍ରଣାମ କରିବେ। ସେମିତି କରାଯାଏ। ସେମିତି କଲେ ସେ ଦେବାଦେବୀଙ୍କୁ ଆମେ ସେଠାକୁ ଆବାହନ କରିଲେ। କଳସରେ ଯେତେବେଳେ ଆମେ ଚନ୍ଦନ, ପଞ୍ଚାମୃତ, ସିନ୍ଦୁର, ପୁଷ୍ପ ଏସବୁ ଅର୍ପଣ କରିବା, ସେତେବେଳେ ଆମେ ପଞ୍ଚଦେବତାଙ୍କୁ ସ୍ମରଣ କରିକି ହିଁ ଅର୍ପଣ କରିବା। ଆମେ ପଞ୍ଚଦେବତାଙ୍କୁ ଅର୍ପଣ କରୁଛେ ବୋଲି ଆମେ ଭାବିବା। ଯଦି ଆମେ ଅଧିକ କିଛି ନ କହିପାରିବା, କେବଳ ଓଁ ପଞ୍ଚଦେବ ନମସ୍ତୁତେ ପଞ୍ଚାମୃତଂ ସମର୍ପୟାମି, ଓଁ ପଞ୍ଚଦେବ ନମସ୍ତୁତେ ବସ୍ତ୍ରଂ ସମର୍ପୟାମି, ଏମିତି କରିକି ଚନ୍ଦନଂ, ସିନ୍ଦୁରଂ, ଅକ୍ଷତଂ, ପୁଷ୍ପଂ, ଦୁର୍ବାୟଂ, ବିଲ୍ୱପତ୍ରଂ ଏମିତି କହି କହିକି ଆମେ ଅର୍ପଣ କରିବା। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ମା ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ର। ମାଆଙ୍କୁ ସ୍ଥାପନା କରିବା ସମୟରେ ମାଆଙ୍କର ଗାୟତ୍ରୀ ଗାଇକି ମାଆଙ୍କୁ ସ୍ଥାପନା କରିପାରିବେ। ଓଁ ବାଗ୍ଦେବ୍ୟୈ ବିଦ୍ମହେ କାମ ବୀଜାୟ ଧୀମହି ତନ୍ମୋ ଦେବୀ ପ୍ରଚୋଦୟାତ୍। କଳସ ସ୍ଥାପନା କରିସାରିଲା ପରେ ପ୍ରଥମେ ସଂକଳ୍ପ କରିବେ। ସଂକଳ୍ପ କିପରି କରିବେ, କେଉଁ ମନ୍ତ୍ରରେ କରିବେ, ତାହା ମୁଁ ଆପଣଙ୍କ ସହିତ ସେୟାର କରିଛି। ସଂକଳ୍ପ କରିସାରିଲା ପରେ ହାତରେ ପୁଷ୍ପ ଏବଂ ଅକ୍ଷତ ଧରିକି ମାଆଙ୍କୁ ଆବାହନ କରିବେ। ମାଆଙ୍କର ଗାୟତ୍ରୀ ମନ୍ତ୍ର ଗାଇବେ। ଗାଇସାରିଲା ପରେ ମାଆଙ୍କୁ ଯଦି ଘଟରେ ବସେଇବାର ଥିବ, ତାହେଲେ ଘଟ ଆପଣ ରେଡ଼ି କରି ରଖିଦେଇଥିବେ। ଘଟ ପାଖରେ ହିଁ ସେ ଅକ୍ଷତ ଆଉ ପୁଷ୍ପକୁ ନେଇକି ପାଦ ତଳେ ମାଆଙ୍କର ଅର୍ପଣ କରିବେ। ଅର୍ପଣ କରିକି ମାଆଙ୍କୁ ଡାକିବେ, ମା ଏଇଠି ବିରାଜମାନ କରନ୍ତୁ। ଯେମିତିକି ନନା କୁହନ୍ତି, ମା ସରସ୍ୱତୀ ଦେବ୍ୟାୟ ଅତ୍ରାଗଚ୍ଛ ଇହ ତିଷ୍ଠ, ତ ସେମିତି ହିଁ ଆପଣ ଡାକିବେ, ନିଜର ମାତୃଭାଷାରେ ଡାକିବେ, ମା ଏଇଠି ବିରାଜମାନ କରନ୍ତୁ, ମୁଁ ଆପଣଙ୍କର ପୂଜା କରିବାକୁ ଚାହୁଁଛି। ପୂର୍ବରୁ ମୁଁ ଆପଣଙ୍କୁ କହିଛି, ମା ସରସ୍ୱତୀଙ୍କୁ ଯଦି ଘଟରେ ପୂଜା କରିବେ, ଘଟ କିପରି ସ୍ଥାପନା କରିବେ ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। ଗୋଟା ପାନ ଏବଂ ଗୋଟା ଗୁଆ ରଖି ମଧ୍ୟ ମାଆଙ୍କୁ ଆବାହନ କରିକି ନିଜେ ପୂଜା କରିପାରିବେ। ମାଟି ମୂର୍ତ୍ତିରେ ନିଜେ ଆବାହନ କରିକି ପୂଜା କରିବା ଉଚିତ ନୁହେଁ। କେବଳ ବ୍ରାହ୍ମଣମାନେ ହିଁ ମାଟି ମୂର୍ତ୍ତିରେ ମାଆଙ୍କୁ ଆବାହନ କରିକି ପୂଜା କରିବେ। ମା ସରସ୍ୱତୀଙ୍କୁ ସ୍ଥାପନା କରିସାରିଲା ପରେ ମାଆଙ୍କ ମୂଳ ମନ୍ତ୍ରଟି ଗାଇବେ ଏବଂ ମାଆଙ୍କୁ ପ୍ରଣାମ କରିବେ। ଓଁ ଐଂ ସରସ୍ୱତୀ ନମଃ, ଐଂ ବୋଲି ଉଚ୍ଚାରଣ କରିବେ। ମାଆଙ୍କର ମୂଳ ମନ୍ତ୍ର ହେଉଛି ଐଂ। ଯଦି ଆମେ ମୂଳ ମନ୍ତ୍ରରେ ମାଆଙ୍କୁ ପୂଜା କରିବା, ତାହେଲେ ମାଆଙ୍କ ପାଖରେ ଆମର କଥାଟି ନିଶ୍ଚୟ ପହଞ୍ଚିବ। ମାଆଙ୍କୁ ଆବାହନ କରିସାରିଲା ପରେ ମାଆଙ୍କୁ ସ୍ନାନ କରାଇବେ। ସ୍ନାନ ମନ୍ତ୍ର ମୁଁ ଆପଣଙ୍କୁ କହିଛି ଆଗରୁ, ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ। ଯଦି ସେମିତି ମନ୍ତ୍ର ଉଚ୍ଚାରଣ ନ କରିପାରିବେ, ତାହେଲେ ଓଁ ମା ସରସ୍ୱତୀ ଦେବ୍ୟାୟ ସ୍ନାନ ଜଳଂ ସମର୍ପୟାମି, ଦୁଗ୍ଧଂ ସମର୍ପୟାମି, ଦଧିଂ ସମର୍ପୟାମି, ଏମିତି କହିକି ଆପଣ ଯାହା ଯାହା ସମର୍ପଣ କରିବେ ସବୁ କହିକି ହିଁ ସେମିତି ସମର୍ପଣ କରିବେ। ନହେଲେ ଖାଲି କହିବେ ଓଁ ମା ସରସ୍ୱତୀ ଦେବ୍ୟାୟ ନମଃ, ହରିଦ୍ରାଂ ସମର୍ପୟାମି, କୁଙ୍କୁମଂ ସମର୍ପୟାମି, ଏମିତି କହିକି ମଧ୍ୟ ସବୁ ଜିନିଷ ଅର୍ପଣ କରିପାରିବେ। ଯେତେବେଳେ ଭୋଗ ଲଗେଇବେ, ସେତେବେଳେ ନୈବେଦ୍ୟଂ ସମର୍ପୟାମି ବୋଲି କହିବେ। ଓଁ ମା ସରସ୍ୱତୀ ଦେବ୍ୟାୟ ନୈବେଦ୍ୟଂ ସମର୍ପୟାମି। ଯେତେବେଳେ ଆପଣ ପିଇବା ପାଇଁ ଜଳ ଦେବେ, ଆଚମନ୍ୟଂ ଜଳ ବୋଲି କୁହାଯାଏ, ଆଚମନ୍ୟଂ ଜଳଂ ସମର୍ପୟାମି, ଓଁ ମା ସରସ୍ୱତୀ ଦେବ୍ୟାୟ ଆଚମନ୍ୟଂ ଜଳଂ ସମର୍ପୟାମି।
ଯେତେବେଳେ ପ୍ରଥମେ କଳସ ସ୍ଥାପନା କରିବେ, ସେତେବେଳେ ଦୀପ ପ୍ରଜ୍ୱଳିତ କରିବେ। ପ୍ରଥମେ ଅଗ୍ନି ପୂଜା କରିନେବେ। ଅଗ୍ନି ପୂଜା ପ୍ରଥମେ କରାଯାଏ। ତେଣୁ ଅଗ୍ନିଙ୍କୁ ପୂଜା କରିବାର ମନ୍ତ୍ର ମୁଁ ଆପଣଙ୍କୁ ବହୁତ ଥର ଭିଡ଼ିଓରେ କହିଛି, ତଥାପି ଆଉ ଥରେ କହିଦେଉଛି। ହସ୍ତରେ ଜଳ, ପୁଷ୍ପ, ଅକ୍ଷତ ଯାହା ବି ଧରିବେ, ଧରିକି ତାପରେ ସ୍ମରଣ କରିବେ, ଓଁ ଅଗ୍ନି ଦେବ୍ୟାୟ ନମଃ, ଓଁ ଅଗ୍ନୟେ ନମଃ କହିକି ଦୀପର ଚାରିପଟେ ପାଣି ବୁଲେଇକି ଅକ୍ଷତ, ପୁଷ୍ପ ଯାହା ବି ହାତରେ ଧରିଥିବେ ତାକୁ ସମର୍ପଣ କରିବେ। ଓଁ ଅଗ୍ନୟେ ଅକ୍ଷତଂ ସମର୍ପୟାମି, ପୁଷ୍ପଂ ସମର୍ପୟାମି କହିକି ପ୍ରଣାମ କରିବେ। ନଚେତ୍ ନିଜର ମାତୃଭାଷାରେ କହିବେ, ହେ ଅଗ୍ନି ଦେବତା, ଆଜି ମୁଁ ମା ସରସ୍ୱତୀଙ୍କର ପୂଜା କରିବି, ଆପଣ ଏଠାରେ ବିରାଜମାନ କରନ୍ତୁ, ମାଙ୍କର ପୂଜାକୁ ସଫଳ କରନ୍ତୁ, ପୂଜାର ଶେଷ ପର୍ଯ୍ୟନ୍ତ ପବିତ୍ର ଅଗ୍ନି ପ୍ରଜ୍ୱଳିତ ହୋଇ ରହିଥାଉ। ଏତିକି କାମନା କରିକି ପୂଜା ଆରମ୍ଭ କରିବେ। ଏସବୁ କରିବାର ଆବଶ୍ୟକତା ଏଇଥିପାଇଁ ରହିଥାଏ, ପୂଜା ମଝିରେ ଯଦି ଦୀପ ଲିଭିଯାଏ ତାହେଲେ ଭଲ ନୁହେଁ। କଳସଙ୍କର ଏବଂ ମାଙ୍କର ଆରତୀ ଦୀପରେ ଆପଣ ଆରତୀ କରିବେ। ଅଖଣ୍ଡ ଦୀପ ଉଠେଇକି ଆରତୀ କେବେ ବି କରିବେ ନାହିଁ। ପୂଜା ଶେଷରେ ଆପଣ କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନାର ମନ୍ତ୍ର ଆପଣଙ୍କୁ ସ୍କ୍ରିନ୍ରେ ଆସୁଛି, ଆପଣ ଲେଖିପାରିବେ। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବଭକ୍ତ୍ୟା ନଥାକୃତଂ ଯତ୍ ପୂଜିତଂ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। କ୍ଷମା ପ୍ରାର୍ଥନାର ବହୁତ ଗୁଡ଼ିଏ ମନ୍ତ୍ର ଅଛି। ମୁଁ ଆପଣଙ୍କୁ କେବେ ସ୍ପେସିଆଲି ଗୋଟିଏ ଭିଡ଼ିଓ ସେୟାର କରିଦେବି, ଯେଉଁଥିରେ କେବଳ କ୍ଷମା ପ୍ରାର୍ଥନାର ସବୁ ମନ୍ତ୍ର ଥିବ। ଆପଣଙ୍କୁ ଯାହା ସହଜ ଲାଗିବ ସେହି ମନ୍ତ୍ରଟି ଆପଣ ଗାଇପାରିବେ। ନଚେତ୍ ନିଜର ମାତୃଭାଷାରେ କହିବେ, ମା, ମୁଁ ପୂଜା ମନ୍ତ୍ର ଏସବୁ କିଛି ଜାଣିନାହିଁ, ମୋର ଭକ୍ତି ଭାବରେ ଆପଣଙ୍କୁ ପୂଜା କରିଛି, ମୋର ପୂଜାରେ ଯଦି କିଛି ଦୋଷ ତ୍ରୁଟି ଥାଏ ତାହେଲେ ମୋର ଦୋଷ କ୍ଷମା କରିବେ, ମୋତେ ଆଶୀର୍ବାଦ ପ୍ରଦାନ କରିବେ। ପୂଜା ସମ୍ପନ୍ନ ହେଲା ପରେ ଯେତେବେଳେ ଠାକୁରଙ୍କୁ ଆପଣ ବିସର୍ଜନ କରିବାକୁ ଚାହିଁବେ, ଯଦି ସବୁବେଳେ ଘରେ ରଖି ପୂଜା କରୁଥିବେ ତାହେଲେ ବିସର୍ଜନ ତ କରିବେ ନାହିଁ, କେବଳ ଯେଉଁ କଳସରେ ଯେଉଁ ଦେବତାଙ୍କୁ ଅାବାହନ କରିଥିବେ ତାଙ୍କରି ନିମନ୍ତେ ଆପଣ କହିପାରିବେ, ଯାନ୍ତୁ ଦେବ ଗଣା ସର୍ବେ ପୂଜା ମାଦାୟ ମାମ କିମ୍। ଯଦି ଏମିତି ନ କହିପାରୁଛନ୍ତି ତାହେଲେ ମାତୃଭାଷାରେ ମଧ୍ୟ କହିପାରିବେ। ହେ ଦେବଗଣ, ମୋର ପୂଜା ସମ୍ପନ୍ନ ହୋଇଛି, ଆପଣ ସ୍ୱସ୍ଥାନକୁ ଗମନ କରନ୍ତୁ, କିନ୍ତୁ ପୁନରାଗମନ ମୋର ଘରକୁ ବହୁତ ଶୀଘ୍ର କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଯାଆନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ନିଶ୍ଚୟ ଛୋଟିଆ ଲାଇକ୍ଟିଏ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ID, ସେଠି ମଧ୍ୟ ଆପଣ ଲେଖିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।